ପେଟ ଚାଖଣ୍ଡକ ପାଇଁ ରାଜ୍ୟ ଛାଡ଼ି ବାହାରକୁ ଯାଇଥିଲେ ଖଟିବାକୁ, କିନ୍ତୁ ମହାମାରୀ କରୋନା ସେମାନଙ୍କର ଫେରିବାର ବାଟ ଓଗାଳି ବସିଛି। ଫେରିବା ପାଇଁ ପାଖରେ ନା ଅଛି ଟଙ୍କା, ନା ଅଛି କୌଣସି ବ୍ୟବସ୍ଥା।
ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ନିର୍ବାଚନ ମଣ୍ଡଳୀର ତଥା ବାଣପୁର ବ୍ଲକ କୁମାରାଙ୍ଗ ଗ୍ରାମ ପଞ୍ଚାୟତ ଚମ୍ପାଦେଇପୁର ଏବଂ ଲାଠିପଡ଼ା, ପାଳଧୁଆପଲ୍ଲୀ ଏବଂ କିଛି ଲୋକ ଗଞ୍ଜାମ। ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ କେରଳ ରାଜଧାନୀ କନ୍ନୁର ଜିଲ୍ଲା ଅନ୍ତର୍ଗତ ଆଇକୋଟ ପଞ୍ଚାୟତ ଟାଇଗରମୁଖଠାରେ ଆମର ବସବାସ କରି ଆମେ ଏଠାରେ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି କାମପତ୍ର କରୁଥିଲୁ। କିନ୍ତୁ ବର୍ତ୍ତମାନ କରୋନା ଭାଇରସ ସକାଶେ ଏଠାରେ ଲକଡାଉନ ଏବଂ କୌଣସି ଗାଡ଼ି ଯାନବାହନ ନ ଯାଇପାରିବା ହେତୁ ଏଠାରେ 10-15 ଦିନ ହେଲା ଆମର କାମ ବନ୍ଦ ହେଲାଣି। ଏହାକୁ ନେଇ ଆମ ପାଖରେ କୌଣସି ପ୍ରକାର ପଇସା ପତ୍ର ନାହିଁ କିମ୍ବା ଖିଆପିଆ କରିବା ପାଇଁ ସବୁ ଖାଦ୍ୟ ବ୍ୟବସ୍ଥା ସବୁ କିଛି ସରି ଆସିଲାଣି।
ଏଣେ କରୋନା ପରି ମହାମାରୀକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର ଯୁବକମାନେ ଫସି ରହିଛନ୍ତି କେରଳ ରାଜ୍ୟରେ। ଲକଡାଉନ ଫଳରେ ସେମାନେ କାମ କରୁଥିବା କମ୍ପାନୀ ବନ୍ଦ ହୋଇଯାଇଛି। ଓଡ଼ିଶାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। କେରଳରେ ସେମାନଙ୍କ ଦୁର୍ଗତି ସମ୍ପର୍କରେ ଶୁଣିବା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପରିବାର ଲୋକେ। କୋହଭରା କଣ୍ଠରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ବାହାର ରାଜ୍ୟରେ ଫସି ରହିଥିବାର ଘଟଣା ସାମ୍ନାକୁ ଆସୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଗ୍ରହଣ କରିଛନ୍ତି ସ୍ପଷ୍ଟ ନିଷ୍ପତ୍ତି। ଯେଉଁସବୁ ରାଜ୍ୟରେ ଶ୍ରମିକମାନେ ଫସି ରହିଛନ୍ତି, ସ୍ଥାନୀୟ ପ୍ରଶାସନ ସେମାନଙ୍କର ସମ୍ପୂର୍ଣ୍ଣ ଦେଖାଶୁଣା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଚିଠି ଲେଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିସ୍ଥିତି ସ୍ୱାଭାବିକ ହେବା ପରେ ସମସ୍ତଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଶାସନିକ ଅଧିକାରୀ। Bureau report, Awaaz Media. Please subscribe Awaaz Media on YouTube and press the bell icon.